ଦହି ଖଟା ଖରାପ ହେଲେ ଫିଙ୍ଗୁଛନ୍ତି କି? ରୋଷେଇ ଘରେ ଆସିବ କାମରେ। ଖାଇବା ଓ ସୌନ୍ଦର୍ଯ୍ୟ ପାଇଁ ଆପଣ ଅନେକ ଥର ଦହି ବ୍ୟବହାର କରିଥିବେ। ଦହିରେ ରୋଷେଇ ଘରକୁ ଚମକାଇବା ପାଇଁ ମଧ୍ୟ କିଛି ସରଳ ଉପାୟ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ହଜମ ହେବା ପାଇଁ ଦହି ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ, କିନ୍ତୁ ଫ୍ରେଶ୍ ଦହି ଖାଇବା ସ୍ୱାସ୍ଥ୍ୟକର। ଦୀର୍ଘ ସମୟ ଧରି ରଖାଯାଇଥିବା ଦହି ଅତ୍ୟଧିକ ଖଟା ଓ ଖରାପ ହୋଇଯାଏ। ଏପରି ପରିସ୍ଥିତିରେ ଏହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ସେଥିପାଇଁ ଅନେକ ଲୋକଙ୍କ ଘରେ ଦହି ଖଟା ହୋଇଗଲେ ଫୋପାଡ଼ି ଦିଆଯାଏ। ତଥାପି ଆପଣ ଏହାକୁ ସଫା କରିବା ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରିପାରିବେ। ବିଶେଷ କରି ରୋଷେଇ ଘରର ଅଳିଆ ସଫା କରିବା ପାଇଁ ଦହି ବ୍ୟବହାର କରିପାରିବେ। ଯଦି ଆପଣ ଖରାପ ଦହିକୁ ପକାଇ ଦେଉଛନ୍ତି, ଦହି ଦ୍ୱାରା ରୋଷେଇ ଘର ଓ ବାସନକୁ ଆପଣ ସଫା କରିପାରିବେ। ରାନ୍ଧିବା ବେଳେ ବେଳେବେଳେ ତେଲ ଏବଂ ମସଲା ଚଟଣାରେ ପଡ଼ି ଦାଗ ହୋଇଯାଏ। ଯଦି ସେଗୁଡ଼ିକ ଧଳା, ତେବେ ଏହାକୁ ଛଡ଼ାଇବା ଅଧିକ କଷ୍ଟସାଧ୍ୟ। ଏହି କ୍ଷେତ୍ରରେ ଆପଣ ଦହି ବ୍ୟବହାର କରିପାରିବେ। ଏଥିପାଇଁ ଦାଗରେ ଦହି ଲଗାନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ରଖନ୍ତୁ। ତାପରେ ଦହି ପାଣିରେ କିଛି ବେକିଂ ସୋଡ଼ା ମିଶାନ୍ତୁ ଏବଂ ବ୍ରଶ ସାହାଯ୍ୟରେ ଦାଗ ଉପରେ ଘଷନ୍ତୁ। ବର୍ତ୍ତମାନ ଏହାକୁ ଏକ ସଫା ଓଦା କପଡ଼ାରେ ପୋଛି ଦିଅନ୍ତୁ। ରୋଷେଇ ଘରେ ଧୂଆଁ, ତେଲ ଓ ମସଲା ହେତୁ ଚୁଲି ଚାରିପାଖରେ ଥିବା ଟାଇଲ୍ ଏବଂ କ୍ୟାବିନେଟ୍ ବହୁତ ତେଲିଆ ହୋଇଯାଏ। କେବଳ ପାଣିରେ ସଫା କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଏହି ପରିପ୍ରେକ୍ଷୀରେ ଆପଣ ଏହାକୁ ସଫା କରିବା ପାଇଁ ଦହି ବ୍ୟବହାର କରିପାରିବେ। ଏଥିପାଇଁ ଏକ ପାତ୍ରରେ ଦହି ନିଅନ୍ତୁ ଏବଂ ଏଥିରେ ଡିଟର୍ଜେଣ୍ଟ ମିଶାନ୍ତୁ। ବର୍ତ୍ତମାନ ଏହି ପେଷ୍ଟକୁ ତେଲିଆ ଜାଗାରେ ଲଗାନ୍ତୁ ଏବଂ ଏହାକୁ ଏକ ସ୍ପଞ୍ଜରେ ଧୋଇ ଦିଅନ୍ତୁ। ଷ୍ଟିଲ୍ ଓ କାଚ ବ୍ୟତୀତ ପିତ୍ତଳ ଓ ତମ୍ବା ବାସନକୁ ମଧ୍ୟ ରୋଷେଇ ଘରେ ଅନେକ ଲୋକ ବ୍ୟବହାର କରନ୍ତି। ଯଦି ଆପଣଙ୍କ ରୋଷେଇ ଘରେ ପିତ୍ତଳ ଓ ତମ୍ବା ବାସନ ଅଛି, ତେବେ ଆପଣ ଏହାକୁ ସଫା ରଖିବା ପାଇଁ ଦହି ବ୍ୟବହାର କରିପାରିବେ। ପ୍ରତି 2-3 ସପ୍ତାହରେ ସେମାନଙ୍କୁ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦହି ସାହାଯ୍ୟରେ ଆପଣ ସେ ସବୁକୁ ସଫା କରିପାରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.